ଚୋରା ମଦ କାରବାର, ପୋଲିସର ବଡ଼ ରେଡ୍। ଆଗରେ ତାଲା, ପଛରେ ପାଲା। ଅବକାରୀ ବିଭାଗ ଆଉ ବାର ମାଲିକଙ୍କ ମଧୁ ଚନ୍ଦ୍ରିକା। ରାଜଧାନୀରେ ଚାଲିଛି ଚୋରା ମଦ କାରବାର। ଆଗରେ ଅବକାରୀ ବିଭାଗ ପକେଇଛି ତାଲା, ହେଲେ ପଛରେ ବାର ମାଲିକଙ୍କ ଚାଲିଛି ପାଲା। ରାଜଧାନୀର ବିଭିନ୍ନ ବାର ଯୋଗାଉଛି ମଦୁଆଙ୍କୁ ମଦ। ସେ ବ୍ଲାକ୍ ଲେବଲ ହଉ କି ବ୍ଲାକ୍ ଡଗ୍, ଏମିତି ବିଭିନ୍ନ ନାମୀ ଦାମୀ କମ୍ପାନୀର ମଦ। ଯିଏ ଦେଖିବ ସିଏ କହିବ, ସେ ଲକଡାଉନ ହେଉ କି କର୍ଫ୍ୟୁ, ମଦ ପିଇବୁ ଆଉ ପିଆଇବୁ। ସେ ଲକଡାଉନ ହଉ କି କର୍ଫ୍ୟୁ, କିଛି ମାନିବୁନି ଆମେ। ମଦ ପିଇବୁ ଆଉ ପିଆଇବୁ, ଜେଲ୍ ଗଲେ ଯିବୁ। ଆଜ୍ଞା ହଁ, ଏଇଭଳି କିଛି ଘଟଣା ଆଜି ଦେଖିବାକୁ ମିଳିଛି ରାଜଧାନୀର କଟକ ରୋଡ ଅଞ୍ଚଳରେ ଥିବା ରେନ୍ ଦି କ୍ଲବ ବାର୍ରେ। କମିଶନରେଟ୍ ପୋଲିସ ସମେତ ଲକ୍ଷ୍ମୀସାଗର ଥାନା ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ ପରେ ଏଇଭଳି କିଛି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ଦୋକାନର ପଛ ଗେଟ୍ରେ ଖୁଲମ ଖୁଲା ମଦ ବିକ୍ରି ହେଉଥିବାର କମିଶନରେଟ୍ ପୋଲିସକୁ ଖବର ମିଳିଥିଲା। ଖବର ପାଇ କ୍ୱିକ୍ ଆକ୍ସନ ଟିମ୍ କିଛି ସଦସ୍ୟ ଆଜି ସ୍ପାଏ ଭାବେ ବାର୍ର ଗଳା ବାଟରେ ଏହି ବାର୍ ଭିତରକୁ ପଶିଥିଲେ ଆଉ ଗ୍ରାହକ ଭାବେ ମଦର ଡିଲ୍ କରିଥିଲେ। ଡିଲ୍ ପରେ ପେଟି ପେଟି ମଦକୁ 5 ଗୁଣା ଅଧିକ ରେଟ୍ରେ ବିକ୍ରି ହେଉଥିବାର କଥା ସାମ୍ନାକୁ ଆସିଥିଲା। ବାର୍ର ଫ୍ରିଜ୍ ଭିତରେ ମଦର ଷ୍ଟକ୍ ରହିଥିଲା। ବହୁଦିନ ଧରି ଏଠାରେ ପେଟି ପେଟି ମଦ ଚଢ଼ା ଦରରେ ବିକ୍ରି କରୁଥିବା ଘଟଣା ପଦାକୁ ଆସିଥିଲା। ବାର୍ଟି ଆଗପଟୁ ତାଲା ପଡ଼ିଥିଲା, ହେଲେ ପଛପଟେ ଚାଲିଥିଲା ମଦର କଳାବଜାରୀ। ଚଢ଼ାଉ ପରେ ଲକ୍ଷାଧିକ ଟଙ୍କାର ମଦ ପୋଲିସ ଜବତ କରିବା ସହ ବାର କର୍ମଚାରୀମାନଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ରାଜ୍ୟରେ ଲକଡାଉନ ଘୋଷଣା ପରେ ରାଜଧାନୀର ବିଭିନ୍ନ ବାରଗୁଡ଼ିକରେ ରାଜ୍ୟ ସରକାର ମଦ ଦୋକାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଅବକାରୀ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି କରାଯାଇଥିଲେ ମଧ୍ୟ ମଦୁଆମାନଙ୍କୁ ଚୋରାରେ ବିଭିନ୍ନ ବାରଗୁଡ଼ିକ ମଦ ଯୋଗାଇବା ଘଟଣା ଚର୍ଚ୍ଚାକୁ ଆସିଥିଲା। ତେବେ ଏହା ପଛରେ କାହାର ହାତ ରହିଛି, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ସେ ସୋସିଆଲ ମିଡିଆରେ ହେଉ କି ଆପୋଷରେ ଆଲୋଚନା, ମଦ ଦୋକାନ କେବେ ଖୋଲିବ ତାହା ନେଇ ସବୁବେଳେ ଚର୍ଚ୍ଚା ଚାଲିଛି।